ମୋର କେତେ ଦିନର ସପନଟା ପୁରା ହେଇଗଲା ଆଜି। ଏନ୍ତା ବଢ଼ିଆ ଲାଗୁଛି। ହ୍ୟାଲୋ ଗାଇସ୍, ଆଜି ସକାଳ ରୁଟିନ୍ ଟିକେ ଦେଖୁନ୍, ମୁଇଁ କାଁ କାଁ କରସି ଯେ। ସକାଲୁ ଏଟା ରିଚାକେ ଛାଡ଼ିକରି ଆସିଲି। ଏଟା କପଡ଼ାକେ ଟିକେ ଏଇଟା କରିଦଉଛେଁ, ବାଛି ଦଉଛେଁ କେନ୍ଥିରେ କାଣା ଥିବା ବୋଲିକରି ମେସିନ୍ରେ ପକାବାର୍ ଲାଗି। ଆଉ ଏପଟେ ରଖିଛେଁ ମୋର ୱାସିଂ ମେସିନ୍ଟା। ଆର୍ ସବୁ ଲେଡ଼ିଜ୍ ମାନଙ୍କର ଏନ୍ତା ହିଁ କାମ ଥିସି ସକାଲୁ। ଘର ଦୁଆର ସକଲ, ଝାଡ଼ୁ କର, ଖୁରିଗିନା ମାଜ, ଏନ୍ତା କାମ ତ ଥିସି। ଏଇଟା ଝାଡ଼ୁ କରିଦଉଛେଁ। ଆଉ ଏଇଟା ଟିଫିନ୍ ନି ବନାବାର୍ ଯେ ନା, ଟିଫିନ୍ ବନଉଥିଲେ ଦେଖିଥିତି। ଛୁଆମାନଙ୍କର ଏକ୍ଜାମ୍ ଲାଗି ଟିଫିନ୍ ନି ନେବାର୍ ମାନେ। ଆଉ ସେ ମନ୍ଦିର ଗଲେ ବୋଲି ନି ଖାଇକରି ଗଲେ ଆଜି। ଖାଇବେ ନ ପଛେ, ସେନ ଟିଫିନ୍ ଖାଇଦେସନ୍ ଜଲ୍ଦି ପଲାଲେ। ଆଉ ଏନ୍ତା ତ ଥିସି କାମ ସବୁ, କାଁ କର୍ମା ଆରୁ। ଆମର ଏଇନ ହଲ୍ରେ ନାଇଁନ ଥାକ୍ ଥାକ୍ କିଛି ନାଇଁନ ସ୍ଲାବ୍ ମାନେ ବୋଲି ସାମାନ ସବୁ ଇଆଡ଼େ ସିଆଡ଼େ ହେଇକିରି ଥିସି। ଟେବୁଲରେ ଯାହା ରଖିଛେଁ ହେଟା ମେଡ଼ିସିନ୍ ଫଟ୍ ଫଟ୍ ଯେନ୍ଟା ଦିଶବା ହେଥିର୍ ଲାଗି। ଆଉ ଏନ୍ତା ଝାଡ଼ୁ ଭଲ୍ ଲାଗ୍ସି, ଆଉ ସେ ଫୁଲ୍ ଝାଡ଼ୁ ତ ଭଲ୍ ଲାଗେନି। ଆମ ଲେଡ଼ିଜ୍ ମାନଙ୍କୁ ସମକୁ ଏନ୍ତା ନ ଝାଡ଼ୁ ଭଲ୍ ଲାଗ୍ସି, ଦେଖିବେ ଯେ ସମକର୍ ଘରେ ଥିବା। 90% ଲୋକ୍ ଏନ୍ତା ଝାଡ଼ୁ ଆମର୍ ସମ୍ବଲପୁରିଆ ମାନେ। ବେଶୀ ଟିକେ ଯିଏ ଏଇଟା ହେସି ଟାଉନିଆ ଲୋକ୍ ଟିକେ କରସନ୍। ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ଏଇଟା ଆଜି ସକାଳ 7:30 ହେଇଛି। ଆଉ ରିଚାକେ ଛାଡ଼ିକିରି ଆସିଲି। ଏଇଟା ଘର ଦୁଆର ସଫା କରୁଛେ, ଝାଡ଼ୁ କଲିନ, ଖୁରିଗିନା ମାଜବାର ଅଛେ, ମାଜି ସାରିଲେ ଗାଧମି। ଏନ୍ତା ତ କାମ ଥିସି ସକାଳୁ ସକାଳୁ। ଆଉ ସେ ମନ୍ଦିରକେ ଗଲେ ବୋଲି ମୁଇଁ ଛାଡ଼ି ଯାଇଥିଲି, ନହେଲେ ତା ବାପା ସାଙ୍ଗେ ଯାଏସି, ଛାଡ଼ି ଦେସନ୍। ଏଇପଟେ ରଖିଛେ ୱାସିଂ ମେସିନ୍ଟା, କପଡ଼ା ପକେଇଦେମି। ଏଥିରେ ସର୍ଫ ଦେଲେ ବି ହେସି, ଲିକ୍ୱିଡ଼ ଦେଲେ ବି ହେସି, ଯିଏ ଯେନ୍ଟା ଦେଇପାରିଲେ। ଏବେ ସବୁ ତ ଲିକ୍ୱିଡ଼ ଆଇଲାନ, ଆଗ ତ ଖାଲି ସର୍ଫ ଆଉଥିଲା। ଖୁରିଗିନା ଗଦେଇଛେ, ମାଜିମି। ଆଜି ପୁରା କମ୍ ନ ଅଛି, ସବୁ ମାଜି ଦେଇଥିଲି କାଲି, ଜଗଡ଼ା କେଚରା କରି ସବୁ ଗଦେଇଛେ। ଅଛି ମଙ୍ଗଳବାର। ଆମର ଅଶ୍ୱିନ ମାସର ମଙ୍ଗଳବାର ଆଜି ପୂଜା ଯେନ୍ କରସୁଁ। ଆଉ ମୁଇଁ ନି କରବାର୍ ତାଲି କେବେ, ଭଡ଼ା ଘରେ ଥିଲୁ ବେଲେ ନି କରବାର୍ ତାଲି। ଭଡ଼ା ଘରେ ଟିକେ ପୂଜାପୂଜି କରବାର୍ ଲାଗି ଭଲ୍ ନାଇଁ ଲାଗେ। ଏନ୍ତା କର୍ମା କେବେ ଗୋଟେ, ଯେବେ ମା ଇଚ୍ଛା କରବେ, କରବାର୍ ଲାଗି ଦେବେ। ଆଉ ନିଜେ ବି ଇଚ୍ଛା କଲେ କରି ନି ହୁଏ। କରବାର୍ କଥା ଯିଏ ଯିଏ ପାରୁଛନ୍, ଭଲ୍ କଥା, ମଙ୍ଗଳବାର ଯିଏ କରୁଛେ। ଆଉ ସବେ କରସନ୍, ନାନୀ ମାନେ କରସନ୍, ଆଉ ମୁଇଁ ନି କରବାର୍ ତାଲି। ମା ମାନେ ସୋନପୁରେ ରହୁଛନ୍, ନାଇଁ କରବାର୍। ଘରେ ଯିଏ ଯିଏ ରହୁଛନ୍ କରୁଛନ୍ ସେମାନେ। କର୍ମା କେବେ ଦିନେ। ଆଉ ଏଇଟା ଗଧା ପଧା କରମି। ଛୁଆମାନେ ତ ସ୍କୁଲ ଯାଇଛନ୍, ଏକ୍ଜାମ୍ ଚାଲୁଛେ ତାଲି।
ହେବା ତାଲି 2-3 ଦିନ ଆରୁ, ତାପରେ ସଇଲେ ଛୁଟି, ଦଶହରା ଛୁଟି ହେଇଯିବା। ତୋର ଘରେ ବିତ ବିତା ହେଇଯିବେ ରହି ରହି କରି। ଗାଧି ଗୁଧା ସାଇଲି, କାମ ସରିଲା ସବୁ, ଖାଇସି ସାଇଲିନ। 10 ବାଜବା। ଖରା ଦେଖୁନ୍ କେତେ ହଉଛି ଯେ, ପୁରା ପ୍ରବଳ। ଶୀତ ଦିନ ଆସିଲାନ ଯେ ଟିକେ ଥଣ୍ଡା ଲାଗୁଛି। ଆଉ ଫ୍ୟାନ୍ ବି ଚଲାନି ଯେ ଶୀତ ଶୀତ କଲା। ହେତ୍କି ଝାଲ ନି ଦେବାର୍ ଯେନ୍ତା ଝାଲ ଦଉଥିଲା ଯେ। ବେଶୀ କାମ କଲେ ଯେ ଝାଲ ଦଉଛେ। ଏଇଟା ଆଲୁ ଟିକେ ସିଝେଇଛେଁ, ଆଲୁ ଭର୍ତ୍ତା ବନାମି। କୋବି ତରକାରୀ, ବନ୍ଧାକୋବି କରିଛେଁ, ଛୁଆମାନେ ଖାଅନି। ଆଲୁ ବସେଇ ଦେଇଛେଁ। ଆଉ ଏଇଟା କପଡ଼ା ବି ଶୁଖେଇ ଦେଲିନ, କମ୍ ନ କପଡ଼ା ଥିଲା, ବାଲକୋନିରେ ଶୁଖେଇ ଦେଇଛେଁ ଆଜି। ଆଉ କପଡ଼ାକେ ଆର୍ ଥରେ କାଚବାକେ ପଡ଼ୁଛି, ନହେଲେ ଧଲା ଧଲା ହେଇଯାଉଛି। ନୂଆ ନୂଆ ମେସିନ୍ ହେଇଥିବା ବେଲେ ନି କାଚବ, ଆଉ ଟିକେ ପୁରୁଣା ହେଇଯିବା। ପୁରୁଣା ବେଲେ ବି ବର୍ଷେ ବର୍ଷେ ହଉଛି ବି ନି କି ହେବାର ଆମଟା। ଏଟା ଟିକେ ହେନ୍ତା ହେଇଯାଉଛି ବେଲେ ଭଲ୍ ନି ଲାଗେ, ହେଥିର୍ଲାଗି ଆର୍ ଥରେ କାଚି ଦେସି। ଆଉ ଛାଟ୍ ଛାଟ୍ ବି ହେସି। ଆଉ ଯଦି ହେଥିରୁ ନୂଆ ନୂଆ ଲୁଚା କୁଚା ବେଶୀ ହେଇଥିସି। ଆର୍ ଶାଢ଼ୀ ସୁଢ଼ା ତ ଦେଲେ ଭଲ୍ ନାଇଁ ଲାଗେ, ଶାଢ଼ୀର କଲର୍ ଜଲ୍ଦି ଛାଡ଼ି ଯାଉଛି। ୱାସିଂ ମେସିନ୍ରେ ପକେଇଦେବେ ବୋଇଲେ ଶାଢ଼ୀକେ ନିଜେ କାଚବାକେ ପଡ଼୍ସି ହାତେ। ଆଉ ଏଇଟା କାଣା ଶୁଖେଇ ଦେଇଛେଁ କପଡ଼ା। ୱାସିଂ ମେସିନ୍ ହେନ୍ତା ଯେତେ ସୁବିଧା ସେତେ ଅସୁବିଧା ବି। କାଁ କର୍ମା, ଖାଲି କାଚବାରୁ ଟିକେ ଫାପ୍ତି, ଯେନ୍ ସନ୍ତା କଲା ବେଲେ ସର୍ଫରେ ରେତବାର୍ ଲାଗି। ଆଉ ଏଇଟା ସାଧା ପାଣିରେ ଆଉ ଥରେ କାଚି ଦେଲେ ହେସି, ଭଲ୍ ଲାଗ୍ସି, ସଫା ବି ଲାଗ୍ସି ନିଜକୁ ବି, ହେଥିର୍ଲାଗି କାଚି ଦେସି। ଆଉ ଛୁଆମାନେ ତ ଆଜି ଟିଫିନ୍ ନି ନେଇ କି ନି ଖାଇବି ଭଲ ଘରେ ନି ଖାଇ। ରିଚା ତ କିଛି ନି ଖାଇନ, ବାବୁ କେକ୍ ଖାଇକିରି ଯାଇଛି, ଆଇଲେ ସିଧା ଭାତ ଖାଇବା। ଲାଗ୍ସି ଝୁମରା ଝୁମରା ଲାଗ୍ସି। ଏ 10-11 ବଜେ ଆଡ଼େ ଆସିଲେ ଖାଇବେ। ରିଚା କାଣା ଟିଫିନ୍ ଖାଇବା ଯେ କିଏ ଜାନ, ସେ ବେତେଲୁ ଖାଏନି ବଲବା, ଏକ ଆଇଲେ ଯେ ଭାତ ଖାଇମି ବଲବା। ଏଟା ଆଲୁ ସିଝିଗଲା, ଆଉ ରିଚା ବି ଆସିଲାନ। କେନ୍ତା ପ୍ୟାଣ୍ଟ ସାର୍ଟ ପକେଇଛେ ଦେଖୁନ୍ ଇନ। ଏନ ପ୍ୟାଣ୍ଟ ସାର୍ଟ, କେନ ସକ୍ସ, କେନ ଟାଇ, କେନ I card ସବୁ ଫେକା ଫୁକି। ଛୁଆମାନେ ଏନ୍ତା ଉତ୍ପାତ। ହେଭି ଟିଫିନ୍ ଦେମି ବେଲେ ଆଉ ଖାଏନି ନ ଭାତ, 4 କି 5 ବଜାବା। ହେଥିର୍ଲାଗି ଏଇଟା ଟୋଷ୍ଟ ବନେଇ ଦେଇଛେ। ବ୍ରେଡ଼୍କେ ଟିକେ ତେଲ ଦେଇକିରି ସେକି ଦେଇଛେ, ଏଇଟା ଖାଇବା। ଆସୁନ୍ ସାର୍, ଏଇଟା କାଣା ଲେଖା ପଢ଼ା କଲାନି? କାଣା ଲେଖୁଛୁ?
ମୋର୍ ନାଁ।
କାଇଁ ନୂଆ କପି ବନଉଛୁ? କେନ୍ କପି ସରିଲା? ଆଜି ଓଡ଼ିଆ ଏକ୍ଜାମ୍ ଥିଲା। ସକାଲୁ ସକାଲୁ ମୋତେ ଯାହା କରିଦେଲା ଯେ ଆଜି କହୁନି ନା, ପୁରା ଟେନସନ୍। ନାଇଁ ହେଇଛ। ଏକ୍ଜାମ୍ ଭଲ ଲାଗିନି? ଏତେ ଟେନସନ୍ ନଉଥିଲୁ ଯେ। ଆଗରୁ ପଢ଼ିଥିଲେ ହେତା କି ନି? ବେଶୀ ନାଟ କରୁଛି। ଖା ହେଟା ଯା। ତୋତେ ଭୋକଟା ନି କରବାର୍ କାଁ? ଥା, ଭୋକ ନି କରବାର୍ ବେଲେ ଆମେ ଖାଇସାରିଲୁନୁ। ଆଉ କାର୍ଟୁନ୍ ଚାଲିଛେ, କାର୍ଟୁନ୍ ବାଟେ।
ବ୍ଲାକ୍ ପେନ୍ସିଲ୍ ଦେ।
ଯା, ହାତ ଧୋଇକିରି ଆଇବୁ ଯା। ପାଏନ୍ ପିଇଛୁ କି ନି ଆଜି?
ନା।
ପାଏନ୍ ବି ନି ପିଇ କି ସେ ବିସ୍କୁଟ ବି ନି ଖାଇ। ବିସ୍କୁଟ ବି ନେଇଥିଲା, ଖାଇନି, ଧରିକରି ଆଇଛି। କେକ୍ ଟେ ଖା ବୋଇଲି ଯେ ବି ନି ଖାଇଲା। କେନ୍ତା ଉତ୍ପାତ। ଏଇଟା ଆମର ପଲସାଗୁଡ଼ାର ଦୁର୍ଗା ମାଙ୍କୁ ଦେଖ। ଆଉ ଇନେ ଏଇଟା ଏନେ ଏଇଟା କରିଥିଲି, ରଡ଼ୁଥିଲି ମୁଇଁ କାଁ ହେଲା ବୋଲି ଦେଖିଗଲା ବେଲେ ରାସ୍ତା ଫଟଉଛନ୍। ଏନେ ପାଇପ୍ ଫାଟି ଯାଇଛି ଯେ ଲଗାବେ। ଏଟା କାର ପାଇପ୍ଟେ ଫାଟି ଯାଇଛି, ସେଟାକେ ଲଗାବି। ସପ୍ଲାଇ ପାଏନ୍ ଆସିଲା ବେଲେ ପାଏନ୍ ସବୁ ପଲେଇ ଆସୁଛି ବାହାରକେ ଯାକ। ଆଉ ସୋନପୁରେ ପୁରା ସମକର୍ ଘରେ ସପ୍ଲାଇ ପାଏନ୍। ଆଉ ଏବେ ଗୋଟେ ସିଷ୍ଟମ୍ କରିଛନ୍ ଯେ ମିଟର ଫେର୍ ବସେଇ ଦେଲେନ। ମିଟର ହିସାବରେ ପାଏନ୍ ବିଲ୍ ଆଇବା, ସପ୍ଲାଇ ପାଏନ୍ର ବିଲ୍। ମାହାଲିଆ ନାଇଁ କିଛି, ସବୁ ପଇସା। ନଦୀର୍ ପାଏନ୍ ଆନୁଛନ୍, ସେଟା ବି ପଇସା ନେବେ ପୁରା। ଆଉ ସମକର୍ ଘରେ ଦଉଛନ୍ ପାଇପ୍ ଗୋଟେ ଗୋଟେ। ଯାର୍ PPL card ଅଛି ତ ସେ ମାହାଲିଆ, ଆର୍ ଯାର୍ ନାଇଁନ ସେମାନେ ପଇସା ଦେଇକରି ଲଗାବେ। ଆଉ ପାନିର୍ ଅସୁବିଧା ନି ହେବାର୍ ଯେ କାଁ କରବେ, ଖରା ଦିନେ ପାଏନ୍ ହୁଏନି, ପୁରା ଟିକେ ଟିକେ ନ ଆସ୍ବା। ଯଦି କୁଆଁ କୁଇଁ ନି ଥିଲା ବେଲେ ମଲେ ଦଶା, ଯେ ପାଏନ୍ କେନ ଆଶ୍ରା କରିକି ରହେବା। ଏଟା ଆମର ଏନ କରୁଛନ୍, ଡାଁଡ଼େନ ରାସ୍ତାକେ ଫଟଉଛନ୍। ହେଟା ଫେର୍ ଫଟେଇ ଦେବେ ଆର୍ ହେନ୍ତା ନ ଥୁଇ ଦେଇଥିବେ ଭଲସେ। ଫେର୍ ଚପ୍ ଏଇଟା ନି କରିଦିଅନ୍, ଯେନ୍ତା ହେଇ ସମାନ ହେବା ହେନ୍ତା ନି କରିଦିଅନ୍। ହେନ୍ତା ଏନେ ଫଟେଇ ଦେବେ ଆର୍ ପଲାବେ, ତାର୍ ଉପରେ ଟିକେ ନ ଦେଇଦେବେ। ଆରୁ ଏନ୍ତା ତାର୍ ସୁକେନା ହେଟା ହିଟି ଯାଉଛି। ଗାଡ଼ି ମାନେ ଯାଇ ଯାଇକରି ଫେର୍ ଖାଲ୍ ହେଇଯାଉଛି, ପାଇପ୍ ମାନେ ଫାଟି ଯାଉଛି। ଏନ୍ତା ବି ଲୋକମାନେ କରୁଛନ୍। ଗଭର୍ଣ୍ଣମେଣ୍ଟ କାମ ଏନ୍ତା, ତାଙ୍କର କାଇଁ ଯାଉଛି, ପଇସା ତ ପାଇବେ। ଏନ୍ତା କାମ ମାନେ ଚାଲିଛି ସବୁ। କେନ୍ ଗଲି ଗୁଟେ ହେଲେ ଠିକ୍ ଥିତା ସୋନପୁରେ। ସବୁ ଗଲିରେ କେଚକେଚା, କେନ୍ ଗୁଟେ ବି ରାସ୍ତା ଠିକ୍ ନାଇଁନ। ଖାଲି ମେନ୍ ରୋଡ଼ ମାନେ ଠିକ୍ ଠିକ୍ ଅଛି, ଆଉ ସବୁ ଗଲି ମାନେ ଯାଇ ଆସି ନି ହେବା ସେନ୍ତା ଟାଇପ୍ର ହେଇଛି। ସବୁଆଡ଼େ ଖାଲ ଖାଲ ହେଇଛି। କେନ୍ ଗଲି ହେଲେ ଗୁଟେ ଢୁକବେ ଆସିଲେ ଦେଖିବେ। ଆମରଟା ବି ହେନ୍ତା। ରିଜାକେ ପଢ଼ି ଗଲା ବେଲେ ଯେତେ ପ୍ରୋବ୍ଲେମ୍ ଯେ ସେ ରଡ଼ି ଛାଡ଼ୁଛେ ସେନ, ଡେଗି ନି ପାରବାର୍, କାଦୋ ପୁରା ମାଡ଼ିକି ଯାଉଛୁଁ। ଅଛନ୍ ଗୁଟେ ଘରେ ସେନ ଯେ ସବୁ ତାକର୍ ପାଏନ୍ ରାସ୍ତାକେ ଦଉଛନ୍ ବେଲେ ସେନ ଚାଲି ହିଁ ନି ହେବାର୍। ଏନ୍ତା ଲୋକମାନେ ବି ଥିସନ୍। ମତେ ତ ଘାଏ କହ କହ ଭଲିଆ ଲାଗ୍ସି ଯେ ଫେର୍ କାଁ କହିଲେ ଫେର୍ ଏଇଟା ହେବେ ବୋଲସି। ସେମାନେ ଭଡ଼ା ରହୁଛନ୍, ସେ ଘର୍ ମାଲିକ୍ ଘରେ ସୁବିଧା କରବାର୍ କଥା ପାଏନ୍ କେନ୍ ଆଡ଼େ ଯିବା ଯେ। ହେଲେ ସେମାନେ ଭଡ଼ା ରହୁଛନ୍ ବେଲେ ଇଆଡ଼େ ପାଏନ୍ ବଟେଇ ଦଉଛନ୍ ସବୁ। ତାହାକୁ କହିକରି ବି କିଛି ଲାଭ ନି। ଏନ୍ତା ଅସୁବିଧା ରାସ୍ତାଘାଟ ସବୁ ଇନ। ସକାଲୁ ତ ହେଟା ରଡ଼ୁଥିଲା ମତେ, ସ୍କୁଟିରେ ଚାଲିଯିମା, ଚାଲ ଛାଡ଼ି ନେ ବୋଲି। ସ୍କୁଟିରେ ଯାଉଥିମୁ ଆର୍ କାଦୋ ଭିତରେ ପଡ଼ିଗଲେ କେନ୍ତା ହେବା ବୋଇଲି। ଦେଖିଲା ବେଲେ ଏଇଟା ହେଇଥିଲା ନ, ଟିକେ ଚାଲି ହେବାର୍ ଥିଲା। ଏଇଟା ଖରା ହଉଛେ, ଶୁଖି ଯାଇଛି ପାଣି ଟିକେ ଯାକ। ଆର୍ ଏଇରେ ଫେର୍ ଗାଧି ଗୁଧା ଦେବେ, ସବୁ ପାଏନ୍ ଛାଡ଼ିଦେବେ ବେଲେ ଫେର୍ ସେ କାଦୋ କି କାଦୋ। ଟିଉସନ୍ ଗଲା ବେଲେ ଫେର୍ ସେ କାଦୋ ମାଡ଼ି ମାଡ଼ି ଯିମୁ। ଏନ୍ତା ଅବସ୍ଥା ସବୁ। ଆଉ ଏଇଟା ଆଲୁ ଟିକେ ନିକଉଥିଲି, ଆଲୁ ଭର୍ତ୍ତା ବନାମି। ଦୀପୁନ ଆସୁଥିବା, ଆସିଲେ ଖାଇବା ଭାତ। ବାଇଗଣ ଭଜା କରିଛେଁ ଆରୁ ବନ୍ଧାକୋବି ତରକାରୀ କରିଛେଁ। ହେଥିରେ କେନ ଖାଇବା, ଆଲୁ ଭର୍ତ୍ତା ଟିକେ କରିଦଉଛେଁ। ତ ଆଲୁ ବି ଥଣ୍ଡା ହେଇଗଲାନ, ସିଝେଇ ଦେଇଥିଲି ଯେ ନିକେ ହେଉଛି ଫଟ। ଆଲୁ ଭର୍ତ୍ତା ବସେଇଛେଁ, ହେଲେ ବାବୁ ଖାଇବା। ଆଉ ରିଚା ଟୋଷ୍ଟ ଖାଇଲାନ। ଆଉ ଗୋଟେ ଆମ୍ ଟିକେ ଦେମି ଖାଇବା। ଆମ୍ ସେ ନି ଦେଖବାର୍ ତାଲି ଆନି ଦେଇଛନ୍ ଯେ ତାକେ ସରପ୍ରାଇଜ୍ ଦେମା। କେନ୍ତା ଲାଗୁଛି କିଆନ, ଖଟା ତ ଲାଗ୍ସି, ମୁଇଁ ଗୋଟେ ଖାଇସି।
ବେଶୀ ଖଟା ନି କି ବେଶୀ ମିଠା ନି, ଠିକ୍ ଠାକ୍ ଅଛି। ଗୁଟେକେ 50 ଟଙ୍କା। ଛାଲି ଫିକିଲେ ବି ବାଧିଯିବା, ଏତେ ପଇସା। ଏବେ ବି ଆମ୍ ହେଲାନ। ଆମେ ରିଚାକେ ଛାଡ଼ିଗଲା ବେଲେ ଗୁଟେ ଦେଖିଥିଲି, ଗୁଟେ ଗଛେ ଏବେ ଆମ୍ ଫଲିଛେ ଦୁଇ ଚାରିଟା। ଏଇଟା ରିଚା ଖାଉଛେ ଆମ୍। କେତେ ସାଉଣ୍ଡ ଦେଇଛୁ ଟିଭିରେ, କାଁ ଶୁଭା? କେନ୍ତା ଲାଗୁଛେ ଆମ୍? ଭଲ୍। ଟିକେ ଟିକେ ଆମିଲ କରିଛି କି? ମିଠା ନି କରବା ନି? ପୁରା ମିଠା କରିଛି।
ଖାଇଲେ ବାହାରେ ଥଣ୍ଡା ଅଛି।
ତୁଇ ତ ବାପା ଖାଏସୁ ତୁଇ ବୋଲି ଆନି ଦେଇଛନ୍ କାଲି।
କିଏ?
ତ ବାପା ରିଚା ଖାଇବା ବୋଲି। ଖାଇସୁ କି ନି ଆମ୍? ଆମ୍ ଦିନେ ଆମ୍ ଯେ ଆମ୍, ଏତେ ଆମ୍ ଖାଇସୁଁ ଯେ କହନ୍ ନାଇନ। ଆଉ ଏବେ ତ ମିଠା ଆମ୍ ଖାଲି ମିଲୁଛି, ଭେରାଇଟି ଭେରାଇଟି ମିଠା ଆମ୍, ପୁରା ବଢ଼ିଆ ଲାଗ୍ସି। ରିଚା ତ ସବୁବେଲେ ଖାଲି ଆମ୍ ହିଁ ଖାଇବା, ଖାଲି ଆମ୍। ଆମ୍ ମାସ ଆସୁ, ଦେଖ ଭିଡ଼ିଓ କେନ୍ତା ଆମ୍ ଖାଇସି ଯେ। ପୁରା ସିଜିନ୍ ଭଳି ଆମ୍ ନାହେଲେ ହେଇଛି। ଏ ଟିକେ ଖଟା ଖଟା ଲାଗୁଛି, ପୁରା ମିଠା ନାଇଁ ଲାଗବା। ଆଉ ଯେ ଯେ ପସନ୍ଦ କରସନ୍ ଘିନି ଆଇବେ ସୋନପୁର, ଆଉ ସୋନପୁରରେ ମିଲୁଛି ଆମର ନାଇଁ? ହଁ, ଆମର୍ ଘରକେ ପୁରା ଆସିବେ, ରିଚା କହେବା କେନ୍ତା ଲାଗୁଛି। ରିଚାର ଚପଲ ଦେଖୁନ୍, ନୂଆ ଡିଜାଇନ ଚପଲ। ଏଥିରେ ଏଇଟା ଚାଲୁଛି। ଚାଲ, ଚାଲ ଟିକେ ଚାଲ। ଚାଲ। ଆର୍ ପଢ଼ ଏଥିରେ। ଆଜି ଆମର ପଖାଲ ଭାତ ହେଇଛେ, ବାସି ପଖାଲ, ଏନ୍ତା ବଢ଼ିଆ ଲାଗ୍ବା। ମୁଇଁ ଏତେ ଖୁସ୍ ଆଜି ଯେ କହନ୍ ନାଇନ। ପଖାଲ ଭାତ ଭଲ୍ ଲାଗ୍ସି, ଖଟା ଖଟା ବଢ଼ିଆ ଲାଗୁଛେ। ଦିନେ ପଖାଲ ହେଲା ବେଲେ କେତେ ଦିନ ଏତକ ତାର୍ ଥି ଟିକେ ଟିକେ ଦେଇ ଦଉଥିବେ ବେଲେ ଗରମ ଭାତରେ ସେଟା ପାଇଁ ଆମିଲ ହେଇଯାଏସି ଆଉ ମସ୍ତ ଲାଗ୍ସି। ମୋର୍ ପଖାଲ ଭାତ ମୋର୍ ଫେଭରେଟ୍ ଭାତ। ମୁଇଁ ଶୁଖାଟା ଖାଏନି, ଶୀତ ଦିନେ ନ ଟିକେ ଖାଏସି, ବର୍ଷା ବର୍ଷି ହଉଥିଲେ। ଭଲ୍ ଲାଗୁଛି କି? ଖାଇବୁ କେଁ? ହଁ, ରିଚା ଖାଉଛେ ଶୁଖା। ଖା। ଆଉ ମତେ ପଖାଲ। ମୋର୍ କେତେ ଦିନର ସପନଟା ପୁରା ହେଇଗଲା ଆଜି। ତା ବଢ଼ିଆ ଲାଗୁଛି। ଆମର୍ ଗଧକେ ଦେଖୁନ୍, ଏକ୍ଜାମ୍ ଟାଇମ୍ରେ ପୁରା ହ୍ୟାଣ୍ଡ ରାଇଟିଂର ପ୍ରାକ୍ଟିସ୍ କରସନ୍ ଗଧ।
ଟିକେ ଟାଇମ୍ ପରେ।
ଏଟା ଖାଇ ଖୁଆ ସାଇଲୁ, ପଢ଼ ଟିକେ ବୋଲଛନ୍ ଯେ ଏଟା ଟିକେ ଟାଇମ୍ ପରେ ଲେଖବା। ରିଚା ଖାଉଛେ ମ୍ୟାଗି, ଟ୍ୟୁସନ୍ରୁ ଆଇଲା ଏଇଟା। ଗରମ ଲାଗିଗଲାନ, ଚାଲିକରି ଆଇଲା। ସନ୍ଧ୍ୟାରେ ଶୀତ ସିନା କର୍ତ୍ତା, ଗରମ ଲାଗୁଛି କହୁନ୍, କେନ୍ତା ଶୀତ ଦିନ ହେଇଗଲା ଏଇଟା ଯେ। ସକାଲୁ ସକାଲୁ ଶୀତ ହଉଛି, ପୁରା ଥଣ୍ଡା ଲାଗୁଛି।
ବେଲାକେ ଗରମ ଆଉ ରାତିରେ ବର୍ଷା।
ବର୍ଷା ହଉଛି କେତେବେଳେ?
ନାଇଁ ହେବା।
ବର୍ଷା ହେବା ଫେର୍, ଦେଖାଲା ନ ଲଘୁଚାପ, ଫେର୍ ବର୍ଷା ହେବା। ଫେର୍ ସେ ଜାଗା କାଦୁ ହେବା, କେନ୍ ବାଟୁ ଯିବୁ ରାସ୍ତା। ସକାଲୁ ପୁରା ଥଣ୍ଡା ଲାଗୁଛି, ବାହାରକେ ବାହାରିଲେ ସ୍ୱେଟର ଲଗାଲେ ପରେ ଯାଇ ହେବା। ସ୍ୱେଟର ଫେର୍ ବାହାର କଲେ ପାସରି ଦେଇଛି। ଏଇଟା ଦେଖୁନ୍ ସୁରେଶ୍ୱରୀ ମାଙ୍କୁ ସଜେଇଛନ୍ ସୁରେଶ୍ୱରୀ ମାଙ୍କୁ ପୂଜା ପୂଜା ଲାଗି। ଆଉ ଏଇଟା ବଡ଼ ଯାତ୍ରା ହେବ, ବଳି ଯାତ୍ରା 9 ଦିନ ହେବ। ସକାଳୁ ସକାଳୁ ଟିକେ ଭୋରରୁ 3 ବଜେ ସଜେଇଛନ୍, ଚାଲିଛି, ଯଜ୍ଞ କରୁଛନ୍। ଭିତରେ ବି କମ୍ ଲୋକ୍ ଥିଲେ, ଆଉ ଭିତରେ ଥିଲା ଲୋକ ବହୁତ ଥିଲେ। କରି ସାରିଲି, ଖାଇଦେବେ ସାଙ୍ଗେ ସାଙ୍ଗେ। ହେରେ ସଫା କର୍ମି କିଚେନ୍, କାଲକେ ସଂକ୍ରାନ୍ତିଟା। ଦାଲ ତଡ଼କା ବନେଇଛେଁ ଆଉ ଆମ ବିରି ବରି ଭାଜିଛେଁ। ଏଇଟା ଏନ୍ତା ବଢ଼ିଆ ଲାଗ୍ସି। ପକାଲେ ଦେଖାମୁ ରେସିପି କେନ୍ତା ବନାସୁଁ ଆମେ ଯେ। ଆଉ ମୁଇଁ ଭାତ ଯୁଡ଼େ ଖାଇମି। ହେବା 9:15, 9:30 ହେବା। ଆଉ ବାଦାମ ଆନିଛନ୍, ପକେଇ ଦେଇଛନ୍ ଏନ୍ତା କରି ତଲେ। ଏ ଖାଇ ଚାଲ ରେ, ଏଇ ଛୁଏ